ପୁରୁଣା_ଗାଡ଼ିକୁ_ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ମନା। 15 ବର୍ଷରୁ ଅଧିକ ପେଟ୍ରୋଲ ଯାନବାହନ ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ିକୁ ନେଇ ତେଲ ଟାଙ୍କିରେ ଦିଆଯାଉନି ତେଲ ଏବଂ ଆଜିଠାରୁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଦିଲ୍ଲୀରେ ବିଭିନ୍ନ ପେଟ୍ରୋଲ ପମ୍ପରେ ନୋଟିସ୍ ବୋର୍ଡ ଝୁଲାଇ ଚାଳକ ଏବଂ ମାଲିକଙ୍କୁ ଏ ବାବଦରେ ସଚେତନ କରାଯାଉଛି। ସିସିଟିଭି କ୍ୟାମେରାରେ ନଜର ରଖାଯିବା ସହିତ ମାଇକ୍ ସହାୟତାରେ ଏନେଇ ସୂଚନା ମଧ୍ୟ ଦିଆଯାଉଛି। ପ୍ରାଥମିକ ସ୍ତରରେ ପ୍ରାୟ 350 ପେଟ୍ରୋଲ ଟାଙ୍କିରେ ପୋଲିସ ମୁତୟନ କରାଯିବା ସହିତ ଗାଡ଼ିଗୁଡ଼ିକର ତନଖି କରାଯାଉଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ି ଚାଲୁଥିବାରୁ ଏହା ଉପରେ ରୋକ ଲଗାଇବାକୁ ଏଭଳି ବ୍ୟବସ୍ଥା ହୋଇଛି। ଦିଲ୍ଲୀ ପରିବହନ ବିଭାଗ ସହ ମ୍ୟୁନିସିପାଲ କର୍ପୋରେସନ ଏବଂ ପୋଲିସ ପ୍ରଶାସନ ଏନେଇ ମିଳିତ ଭାବରେ ଯୋଜନା ହାତକୁ ନେଇଛନ୍ତି। ଏମିତିକି ଗାଡ଼ି ମାଲିକମାନଙ୍କୁ ଏନେଇ ନୋଟିସ୍ ଜାରି କରାଯାଉଛି। ବାହନ ଡାଟାବେସ୍ ତଥ୍ୟ ଅନୁଯାୟୀ ଦିଲ୍ଲୀରେ ପ୍ରାୟ 62 ଲକ୍ଷ ଗାଡ଼ି ଯାହା ରାସ୍ତାରେ ଗଡ଼ିବା ଅବଧି ସରିଯାଇଛି, ସେଗୁଡ଼ିକ ଗଡୁଛି ଏବଂ ସେ ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ବର୍ତ୍ତମାନ ଦିଲ୍ଲୀ ପ୍ରଶାସନ ତରଫରୁ ନିଆଯାଇଛି। ତେବେ ରାଜଧାନୀ ଦିଲ୍ଲୀ ଆମେ ଜାଣିଛେ, ଶୀତଦିନ ଆସିଲେ ଖାସ କରିକି ଇଏ ବାୟୁ ପ୍ରଦୂଷଣର ମାତ୍ରା ସବୁଠୁ ଅଧିକ ରୁହେ ଏବଂ ଯେଉଁଠିକି ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼େ। ଏବଂ ଏ ନେଇ ପୂର୍ବରୁ ଯାହା ପ୍ରଶାସନ ତରଫରୁ ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ଆପ୍ଲାଇ କରାଯାଇଥିଲା ଏବଂ ବର୍ତ୍ତମାନ ଆଉ ମଧ୍ୟ କଡ଼ା ନିଷ୍ପତ୍ତି ନିଆଯାଇଛି। କିଭଳି ଭାବରେ କଣ ନିର୍ଦ୍ଦେଶ ଦିଆଯାଇଛି ଆଲୋଚନା କରିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗୋଟେ ଗୁରୁତର ସମସ୍ୟା ବର୍ଷ ବର୍ଷ ଧରି ରହିଆସିଛି। ଅଡ୍ ଇଭେନ୍ ଫର୍ମୁଲା ମଧ୍ୟ ପୂର୍ବରୁ ଆପ୍ଲାଇ କରାଯାଇ ସାରିଛି। ବର୍ତ୍ତମାନ ପ୍ରଶାସନ ତରଫରୁ କଣ ନିଷ୍ପତ୍ତି ନିଆଯାଇଛି, କଣ ନିର୍ଦ୍ଦେଶ ଦିଆଯାଇଛି, ଟିକେ ବିସ୍ତୃତ ଭାବରେ ଆମକୁ କୁହନ୍ତୁ।
ପ୍ରଦୂଷଣ କମାଇବା ପାଇଁ ଦିଲ୍ଲୀ ରାଜ୍ୟ ସରକାର ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ପୁରୁଣା ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡି ଆଉ ଚାଲିପାରିବ ନାହିଁ ଆଜିଠୁ। ଏବଂ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଇଥିପାଇଁ ସରକାର ନେଇଛନ୍ତି ଯେ ଦିଲ୍ଲୀ ଯେଭଳି ଭାବେ ପ୍ରଦୂଷଣ ମୁକ୍ତ ହେଇପାରିବ ସେ ଦିଗରେ ସରକାର ଚାହୁଁଛନ୍ତି ଯେ ଏଭଳି ପଦକ୍ଷେପ ଦ୍ୱାରା ଦିଲ୍ଲୀ ନିଶ୍ଚିତ ଭାବରେ ପଲ୍ୟୁସନ ଫ୍ରି ହେଇପାରିବ ଏବଂ ଗାଡି ଗୁଡ଼ିକୁ ଇନ୍ଧନ ମିଳିବ ନାହିଁ। କେଉଁ ଗାଡି ଗୁଡ଼ିକୁ ଇନ୍ଧନ ମିଳିବ ନାହିଁ? ଯୋଉ ଗାଡି ଗୁଡ଼ିକ 15 ବର୍ଷରୁ ଅଧିକ ଯୋଉ ପେଟ୍ରୋଲ ଚାଳିତ ଗାଡି ତାକୁ ଇନ୍ଧନ ମିଳିବ ନାହିଁ ଏବଂ ଯୋଉ ଡିଜେଲ ଚାଳିତ ଗାଡି ତାହା 10 ବର୍ଷରୁ ଯଦି ଅଧିକ ହେଇଥିବ ତାଙ୍କୁ ମଧ୍ୟ ଡିଜେଲ ମିଳିବ ନାହିଁ ବା କୌଣସି ଅଏଲ ମିଳିବ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରକାର ତାଙ୍କୁ ଦିଲ୍ଲୀରେ ବନ୍ଦ କରିଦିଆଯିବ। ଇଏ ନେଇକି ସରକାର ଯାହା ନିୟମ ଆଣିଛନ୍ତି ଏବଂ ସମସ୍ତ ପେଟ୍ରୋଲ ପମ୍ପ, ଡିଜେଲ ବା ସିଏନଜି ପମ୍ପରେ ଆମେ ଦେଖୁଛୁ ଯେ ଯେଭଳି ଭାବେ ସେଠାରେ କ୍ୟାମେରା ଲାଗିଛି ଏବଂ ସେ କ୍ୟାମେରା ଦ୍ୱାରା ଗାଡିର ନମ୍ବର ମଧ୍ୟ ସ୍କାନ ହବ ଏବଂ ସ୍କାନ ପରେ ଜଣା ପଡିବ ଗାଡିର କେତେ ବୟସ ବା ସେ 15 ବର୍ଷ ବା 10 ବର୍ଷରୁ ଉର୍ଦ୍ଧ୍ୱ କି। ଯଦି ଉର୍ଦ୍ଧ୍ୱ ତାହେଲେ ତାଙ୍କୁ ତେଲ ମିଳିବ ନାହିଁ ଏବଂ ଗାଡିର ମଧ୍ୟ ଏଣ୍ଡ ଅଫ ଲାଇଫ ଦେଖିକି ହିଁ ତାଙ୍କୁ ଇନ୍ଧନ ଦେବା ବନ୍ଦ ପରେ ପରେ ଟ୍ରାଫିକକୁ ଏବଂ ଟ୍ରାନ୍ସପୋର୍ଟ ବିଭାଗକୁ ମଧ୍ୟ ଗାଡି ଜବତ କରିପାରିବେ, ତା ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗାଡି ଗୁଡ଼ିକୁ ସ୍କ୍ରାପ କରିବା ପାଇଁ ସ୍କ୍ରାପ କେନ୍ଦ୍ରକୁ ମଧ୍ୟ ପଠାଇ ଦିଆଯିବ ତୁରନ୍ତ। ଯଦି ନିୟମ କିଏ ଭାଙ୍ଗେ ତାହେଲେ ନିଶ୍ଚିତ ଭାବେ 10,000 ଟଙ୍କା ଜରିମାନା ମଧ୍ୟ ଦିଆଯିବ ଏବଂ ଅପରାଧିକ ମାମଲା ମଧ୍ୟ ତାଙ୍କ ଉପରେ ଲାଗିବ। ଏବଂ ଆପଣ ଜାଣିଛନ୍ତି ଏନଓସି ନେବାକୁ ପଡିଥାଏ। ଯଦି ତାଙ୍କର ଅବଧି ପୁରି ଯାଇଛି ତାହେଲେ ଗାଡି ଗୁଡ଼ିକୁ ସେମାନେ ବାହାର ରାଜ୍ୟକୁ ସେମାନେ ବିକ୍ରି କରିପାରିବେ ବା ଏନଓସି ନେଇପାରିବେ, କିନ୍ତୁ ସେମାନେ ଦିଲ୍ଲୀରେ ଚଲେଇ ପାରିବେ ନାହିଁ। ତାଙ୍କୁ କୌଣସି ପ୍ରକାର ଇନ୍ଧନ ସରକାର ପକ୍ଷରୁ ଦିଆଯିବ ନାହିଁ, ତାଙ୍କୁ ସ୍କ୍ରାପ କରିବାକୁ ପଡିବ। ଏ ଦିଗରେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଏବଂ ଦିଲ୍ଲୀ ଏନସିଆର, ଇଏ ତ ଦିଲ୍ଲୀରେ ଇଏ ନିୟମ ଲାଗୁ ହେଲା।
ଶିବାନନ୍ଦ, ଡେଟା କଣ କହୁଛି? 15 ବର୍ଷରୁ ଅଧିକ ପେଟ୍ରୋଲ ଗାଡ଼ି ଏବଂ 10 ବର୍ଷରୁ ଅଧିକ ଡିଜେଲ ଗାଡ଼ି କେତେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଚଳାଚଳ କରୁଛନ୍ତି, ତଥ୍ୟ କଣ କହୁଛି?
ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ୟା ପୂର୍ବରୁ ବହୁ ବର୍ଷ ପୂର୍ବରୁ ଇଏ ନିୟମ ରହିଛି ଯେ ପେଟ୍ରୋଲ ଗାଡି ଯଦି 15 ବର୍ଷରୁ ଅଧିକ ତାହେଲେ ତାକୁ ବାସନ୍ଦ କରାଯିବ ବା ନିଷିଦ୍ଧ ଅଛି ଏବଂ ଡିଜେଲ ଚାଳିତ ଗାଡି 10 ବର୍ଷରୁ ଅଧିକ ତାକୁ ମଧ୍ୟ ନିଷିଦ୍ଧ କରାଯାଇଛି। ଯଦିଓ ଅନେକ ଗାଡି ସ୍କ୍ରାପ ବର୍ତ୍ତମାନ ହୋଇସାରିଛି, ସେଭଳି କିଛି ହାତଗଣିତ ଗାଡି ବର୍ତ୍ତମାନ ଯାହା ଦିଲ୍ଲୀରେ ଚାଲୁଛି, କିନ୍ତୁ ତାକୁ ମଧ୍ୟ ବନ୍ଦ କରିବାକୁ ପଡିବ ଏବଂ ତାକୁ ସେ ଦିଗରେ ସରକାର ବର୍ତ୍ତମାନ ଇନ୍ଧନ କିଭଳି ଭାବେ ତାଙ୍କୁ ଦିଆଯିବ ନାହିଁ ସେ ଦିଗରେ ବ୍ୟବସ୍ଥା କରିଛନ୍ତି।
ଶିବାନନ୍ଦ, ଫେରୁଛି ଆପଣଙ୍କ ପାଖକୁ।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ବେଦି ହର୍ବଲ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।